ଆଜି ସକାଳୁ ବାପାଙ୍କର ମୋର ବଡ଼ ବାରିକୁ ପଳେଇ ଆସିଛୁ ସଫାସଫି କରିବା ପାଇଁ। ତ ଘାସ ହେଇଥିଲା ମଝିରେ, ବାପା ଘାସ ମରା ଔଷଧ ପକାଇ ଦେଇଥିଲେ। ତ ସେ କିଛି ଘାସ ତ ମରିଯାଇଥିଲା, ଆଉ ବାକି ତ ଯାହା ରହିଥିଲା ବାପାର ମୋର ମିଶିକି ତାକୁ ସଫା କରୁଛୁ। ବାପାଙ୍କର ମୋର ମିଶିକି ବାରିକୁ ପୁରା ସଫା କରିଦେଲୁ, ବହୁତ ହି ପରିଷ୍କାର ହେଇଗଲା ବାରି। ତ ଏଇ ଲେମ୍ବୁଟା ମୁଁ ଆପଣଙ୍କୁ ଦେଖିଥିଲି ନେକ୍ସଟ ଭିଡ଼ିଓରେ। ତ ଏଠି ଗୋଟେ ଲେମ୍ବୁ ପାଚିଗଲାଣି। ଏଠି ଏ ଲେମ୍ବୁ ଅରୁଆ ହାତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗଛ ଆହୁରି ଭଙ୍ଗା ହେଇଥିଲା, ତଥାପି ସେ ଆହୁରି ଉଠିଛି। ବାପା ସବୁ ଡାଳ କାଟି ଦେଇଥିଲେ, ତଥାପି ଲେମ୍ବୁ ଉଠିଛି, ବହୁତ ବି ହେଇଛି ଲେମ୍ବୁ, ବହୁତ ଗୁଡ଼ା ଲେମ୍ବୁ ବି ହେଇଛି ଏଠି, ବହୁତ ଲେମ୍ବୁ ହେଇଛି। ଏପଟେ ସାରୁ ଗଛ ଲାଗିଛି। ଏଠି ବେଶୀ କଦଳୀ ଗଛ ଆଉ ଆମ୍ବ ଗଛ ବେଶୀ, ଆଉ କେଉଁ ଗଛ ନାହିଁ। ଆମ୍ବ ଗଛ ବହୁତ, ମାନେ ଏଇ ଲାଇନ୍ଠୁ ଆରମ୍ଭ କରିକି ଷ୍ଟାର୍ଟିଂ ଲାଇନ୍ ପର୍ଯ୍ୟନ୍ତ ଖାଲି ଆମ୍ବ ଗଛ। ଯେଉଁଠି ବାପା ଅଛନ୍ତି ସେଇଠୁ ଆରମ୍ଭ ହେଉଛି ଆମ୍ବ ଗଛ, ଖାଲି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ। ବାପା, ଏଇ ଆମ୍ବ ଗଛକୁ ଲଟା ମାରି ହେଇଛି ବା। ଏଇଟା ସାଙ୍ଗ ସେପଟୁ ରହିଯାଉଛି ବୋଧେ।
ଯୋଉପଟେ ସେ ମୂଳକୁ ଲକ୍ଷ୍ୟ କରିକିରି ସେଠି।
ଇଏ ହେଉଛି ଆମ ବଡ଼ ବାରି। ତ ବାରି ପୁରା ପରିଷ୍କାର ହେଇଗଲା। ଆଉ କ'ଣ କ'ଣ ଗଛ ଲାଗିଛି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ମୁଁ ରହୁଛି, ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।